ପିଲାମାନେ, ରାଜାଙ୍କ_ଭୋଜି ଗପ ଶୁଣିବା ପୂର୍ବରୁ ଏହି ଗପରେ ଥିବା ଛବିଗୁଡ଼ିକୁ ଦେଖିବା। ପ୍ରଥମ ଛବିରେ ଜଙ୍ଗଲର ଜୀବଜନ୍ତୁମାନେ ଚାଲି ଚାଲି ଯାଉଛନ୍ତି। ଭାଲୁ ଫୁଲ ଡାଲା ଧରିଛି, ହନୁ ଗୋଲାପ କଢ଼ ଧରିଛି। ତା ପର ଛବିରେ ସବୁ ଜୀବ ଧାଡ଼ି ଧାଡ଼ି ହୋଇ ବସି ଭୋଜି ଖାଉଛନ୍ତି। ଶେଷରେ ବିଲୁଆ ଆସି ଦେଖୁଛି ଡବା ଖାଲି ହୋଇଯାଇଛି। ତାହେଲେ ଆସ ଏବେ ଗପଟି ଶୁଣିବା। ଗପର ନାଁ ହେଲା ରାଜାଙ୍କ_ଭୋଜି। ବଣର ରାଜା ଭୋଜି ଦେବେ। ତମମାନେ ପିଲା କେବେ ଭୋଜି ଖାଇଛ ତ? ଠିକ୍ ସେମିତି ବଣର ରାଜା ଭୋଜି ଦେବେ। ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଡାକରା ପାଇକି ସବୁ ଜୀବ ସଜବାଜ ହୋଇକି ବାହାରିଗଲେ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥିଲା। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେ ଜଣ ଡଙ୍କି ଧରି ପରସିଲେ। ସବା ଶେଷକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ତାମାନେ ସବୁକିଛି ଖାଦ୍ୟ ସରିଯାଇଥିଲା। ବିଲୁଆ ଠିକ୍ ସମୟରେ ନ ଆସିବାରୁ ସେ ଭୋକରେ ରହିଲା। ବୁଝିପାରିଲ ପିଲାମାନେ? ଗପଟି ତ ଶୁଣିଲ ପିଲାମାନେ। ଗପଟି ଶୁଣିଲା ପରେ ତୁମକୁ ଯଦି ପଚରାଯାଏ ଭୋଜିଟି କିଏ ଦେଇଥିଲେ, ତାହେଲେ ତୁମେମାନେ ନିଶ୍ଚୟ କହିପାରିବ ଭୋଜିଟି ରାଜା ଦେଇଥିଲେ ବୋଲି। ଠିକ୍ ସେହିପରି ଯଦି ପଚରାଯାଏ ଭାଲୁ କ'ଣ ଧରିଥିଲା, ତୁମେମାନେ ନିଶ୍ଚୟ କହିପାରିବ ଭାଲୁ ବଡ଼ ଡାଲାଟିଏ ଧରିଥିଲା ବୋଲି। ଠିକ୍ ସେହିପରି ବିଲୁଆ କାହା ଉପରେ ବସିଲା, ତୁମେମାନେ କହିବ ବିଲୁଆ ପିଢ଼ା ଉପରେ ବସିଥିଲା। ବିଲୁଆ କ'ଣ ଭାବିଲା, ତୁମେମାନେ କହିବ ନିଶ୍ଚୟ ବିଲୁଆ ଭାବିଲା ପେଟେ ଖାଇବ ବୋଲି। ଶେଷରେ ଡବା ଖାଲି ହୋଇଯାଇଥିଲା। ଏଇଭଳିଆ ତୁମେମାନେ କହିପାରିବ।